ଉମା ଭାରତୀଙ୍କ ବଡ଼ ବୟାନ। କହିଲେ, ରାମ ଭକ୍ତଙ୍କ ଉପରେ ବିଜେପିର କପିରାଇଟ୍ସ ନାହିଁ, ଯେ କେହି ରାମଙ୍କ ଭକ୍ତ ବନିପାରିବେ, କହିଲେ ଉମା। ଉମା ଭାରତୀଙ୍କ ବଡ଼ ବୟାନ। କହିଲେ, ରାମ ଭକ୍ତଙ୍କ ଉପରେ ବିଜେପିର କପିରାଇଟ୍ସ ନାହିଁ, ଯେ କେହି ବି ରାମଙ୍କ ଭକ୍ତ ବନିପାରିବେ। ପୁଣି ଚର୍ଚ୍ଚାରେ ବିଜେପିର ବରିଷ୍ଠ ନେତ୍ରୀ ତଥା ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଉମା ଭାରତୀ। କିଛି ଦିନ ତଳେ ଉମା ଭାରତୀ ଭୋପାଳର ଲୋଧି ସମାଜ ଲୋକଙ୍କୁ ବୁଝି ବିଚାରି ବିଜେପିକୁ ଭୋଟ ଦେବାକୁ କହିଥିଲେ। ଏବେ ଭଗବାନ ରାମ ଓ ହନୁମାନଙ୍କ ଉପରେ ଦେଇଛନ୍ତି ବଡ଼ ବୟାନ। ଛିନ୍ଦୱାଡ଼ାରେ ଉମା ଭାରତୀ କହିଛନ୍ତି, ଭଗବାନ ରାମ ଓ ହନୁମାନଙ୍କୁ ଭକ୍ତି ବିଜେପିର କପିରାଇଟ୍ସ ନୁହେଁ। ଭଗବାନ ରାମଙ୍କର ଯେ କେହି ବି ଭକ୍ତ ବନିପାରିବେ। ଏହା ସହ ଭଗବାନ ରାମ ଓ ହନୁମାନ ବିଜେପିର କାର୍ଯ୍ୟକର୍ତ୍ତା ନୁହନ୍ତି ବୋଲି ବି କହିଛନ୍ତି ଉମା। ଦେଶରେ ଯେତେବେଳେ ବିଜେପିର ଅସ୍ତିତ୍ୱ ନଥିଲା, ସେତେବେଳେ ଚାଲିଥିଲା ମୋଗଲ ଶାସନ। ଇଂରେଜ ଶାସନରେ ଥିବାବେଳେ ବି ଲୋକେ ପ୍ରଭୁ ଶ୍ରୀରାମ ଓ ହନୁମାନଙ୍କୁ ଭଗବାନ ବୋଲି ମାନୁଥିଲେ। ସୂଚନା ମୁତାବକ, ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥଙ୍କ ଦ୍ୱାରା ସିମରିଆଠାରେ ନିର୍ମାଣ କରାଯାଇଥିଲା ଏକ ହନୁମାନ ମନ୍ଦିର। ଏ ବାବଦରେ ଗଣମାଧ୍ୟମରେ ସାମ୍ବାଦିକଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେବା ସହ ସେ ଏଭଳି କହିଛନ୍ତି। ଏହା ସହ ଉମା ଭୋପାଳ ସାଂସଦ ସାଧ୍ୱୀ ପ୍ରଜ୍ଞାଙ୍କ ଦ୍ୱାରା ଦିଆଯାଇଥିବା ଏକ ବୟାନକୁ ସମର୍ଥନ ମଧ୍ୟ କରିଛନ୍ତି। ସାଧ୍ୱୀ ପ୍ରଜ୍ଞା କହିଥିଲେ, ହିନ୍ଦୁମାନେ ଧର୍ମ ରକ୍ଷା କରିବାକୁ ହେଲେ ନିଜ ଘରେ ଛୁରୀ ରଖନ୍ତୁ। ପ୍ରଜ୍ଞାଙ୍କର ଏଭଳି ମନ୍ତବ୍ୟ ସମ୍ପର୍କରେ ପ୍ରତିକ୍ରିୟା ଦେଇ ଉମା କହିଛନ୍ତି, ଭଗବାନ ରାମ ବନବାସ କାଳରେ ବି ପାଖରେ ଅସ୍ତ୍ର ରଖିବା ଛାଡ଼ିନଥିଲେ। ଏ ସମ୍ପର୍କରେ ଉମା କହିଛନ୍ତି ଯେ ଅସ୍ତ୍ର ରଖିବା ଭୁଲ ନୁହେଁ, କିନ୍ତୁ ହିଂସା ବିଚାରଧାରା ରଖିବା ଭୁଲ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।